ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Government of Odisha General Administration and Public Grievance Department ତରଫରୁ ନୋଟିସ୍ ଆସିଛି। ଦେଖନ୍ତୁ, ଏଠି ମୋଷ୍ଟ ଅର୍ଜେଣ୍ଟ ଲେଖା ହେଇଛି। ଦେଖନ୍ତୁ, ଏଠି ନୋଟିଫିକେସନ୍ ନମ୍ବର ମଧ୍ୟ ଲେଖା ହେଇଛି, ଡେଟ୍ ମଧ୍ୟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଫ୍ରମ୍ ଦେଖନ୍ତୁ, ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, OSD cum Additional Secretary to ଗଭର୍ଣ୍ଣମେଣ୍ଟଙ୍କ ଠାରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଟୁ ଦେଖନ୍ତୁ, ଶ୍ରୀ ଅତନୁ ସବ୍ୟସାଚୀ ନାୟକ, Honourable Minister, Food Supplies and Consumer Welfare, Cooperation, Higher Education, Odisha ପାଖକୁ ଯାଇଛି। ସେମିତି ଆପଣଙ୍କର ଶ୍ରୀ ଜଗନ୍ନାଥ ସରକା, Honourable Minister, ST and SC Development, Minorities and Backward Classes Welfare and Law, Odisha, ତାଙ୍କ ପାଖକୁ ମଧ୍ୟ ଯାଇଛି। ସେମିତି ଆପଣଙ୍କର ଶ୍ରୀ ପ୍ରତାପ ପାତ୍ର ଦେବ, Honourable Minister, Industries, Micro, Small and Medium Enterprise, Energy, Odisha. Subject ଦେଖନ୍ତୁ, ଏଠି ସବଜେକ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ, Meeting of the Inter Ministerial Committee। ଆପଣଙ୍କର ମିଟିଂ ପାଇଁ ଗୋଟେ ସବଜେକ୍ଟ ଲେଖାଯାଇଛି। ସାର୍ ଦେଖନ୍ତୁ, I am directed to say that Honourable Minister Finance, Odisha and Chairman's Inter Ministerial Committee has been pleased to take a meeting of the Inter Ministerial Committee 14 December 2023। ମାନେ ଆଜି ଆପଣଙ୍କର ଗୋଟେ ମିଟିଂ ହେବ 5ଟା ପିଏମ୍ରେ। କେଉଁଠି ହେବ ଦେଖନ୍ତୁ, ଲେଖା ହେଇଛି the second floor, conference hall of Lok Sabha Bhavan। ଆପଣଙ୍କର ଏଠି ଗୋଟେ ମିଟିଂ ହେବ। ଏଥିରେ ଆପଣଙ୍କର ସମସ୍ତେ ଉପସ୍ଥିତ ହେବେ। ଏଥିରେ ଆପଣଙ୍କର ଯାହା ସବୁ ଅସୁବିଧା ଅଛି, ଆପଣଙ୍କର ଗୋଟିଏ ଡିସ୍କସନ୍ ହେବ। ଦେଖନ୍ତୁ, ଆପଣମାନଙ୍କର Agriculture and Farmer Empowerment, Fisheries and Animal Resource Development ଡିପାର୍ଟମେଣ୍ଟକୁ ମଧ୍ୟ ଆପଣଙ୍କର କପି ଫରୱାର୍ଡ଼ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି। ଆପଣମାନେ ସବୁ ଜାଣିଛନ୍ତି, ଆମ ଓଡ଼ିଶା ସରକାର ଡିସେମ୍ବର ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀମାନଙ୍କର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆଉଟସୋର୍ସ କର୍ମଚାରୀ, ପ୍ରାଥମିକ ଶିକ୍ଷକ, ଏମିତି 10ଟି ବିଭାଗ, ପାଖାପାଖି 10ଟି ଡିପାର୍ଟମେଣ୍ଟକୁ ପ୍ରତିଶ୍ରୁତି ଦେଇଥିଲେ କି ସେମାନଙ୍କର ଦାବିକୁ ପୂରଣ କରିବେ ଡିସେମ୍ବର ମାସ ସୁଦ୍ଧା। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ଆସିପାରେ। କିଛି ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଆଜିର ଏଇ ମିଟିଂରେ ଯାହା ସବୁ ଡିସ୍କସନ୍ ହେବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଯଦି ଏଇ ମିଟିଂରେ ଅଙ୍ଗନବାଡ଼ି, ଆଉଟସୋର୍ସ କର୍ମଚାରୀ, ଆଶା କର୍ମୀ, ଟିଚରମାନଙ୍କ ବିଷୟରେ ଯଦି କିଛି ଆଲୋଚନା ହୁଏ, ତାହା ମଧ୍ୟ ଆଜି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.